2025 ଏସିଆ କପ୍ରେ ଭାରତର ଟାଇଟଲ ବିଜୟ ପରେ ଆଉ ଏକ ଟ୍ରଫି ହାତେଇବା ଲକ୍ଷ୍ୟରେ ଭାରତ। ତେବେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ମହିଳା ODI ବିଶ୍ୱକପ୍। ଦିନିକିଆ ବିଶ୍ୱକପ୍ ସେପ୍ଟେମ୍ବର 30ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି। ଆଜି ଭାରତ ଶ୍ରୀଲଙ୍କା ମ୍ୟାଚ୍ ସହ ଆରମ୍ଭ ହେବ ମହିଳା ବିଶ୍ୱକପ୍ କ୍ରିକେଟ। ତେବେ ଚଳିତ ବିଶ୍ୱକପ୍ରେ କେବଳ ଏକ ଟ୍ରଫି ପାଇଁ ଲଢ଼େଇ ହେବନି, ଏଥର ଭାଙ୍ଗିବ ଏକାଧିକ ରେକର୍ଡ, ବ୍ୟକ୍ତିଗତ ବିଶ୍ୱ ରେକର୍ଡ। ତେବେ 2025 ମସିହାର ମହିଳା ODI ବିଶ୍ୱକପ୍ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳାଯିବ। ତେବେ ସମସ୍ତ ଆଠଟି ଦଳ ଲିଗ୍ ପର୍ଯ୍ୟାୟରେ ଥରେ ପରସ୍ପର ସହିତ ମୁହାଁମୁହିଁ ହେବେ। ପଏଣ୍ଟ ଟେବୁଲର ଶୀର୍ଷ ଚାରୋଟି ଦଳ ନକଆଉଟ୍ ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏହାପରେ ଶ୍ରେଷ୍ଠ ଚାରୋଟି ଟିମ୍ ସେମିଫାଇନାଲ ଦେଇ ଫାଇନାଲରେ ପ୍ରବେଶ କରିବେ। ତେବେ ଭାରତୀୟ ଦଳ ସେପ୍ଟେମ୍ବର 30 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। Bureau report, media voice.